ନମସ୍କାର ଦର୍ଶକ ବନ୍ଧୁ, ମସଲା ଗାର୍ଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଜାଣନ୍ତୁ କାହିଁକି କମିଥାଏ ସ୍ମରଣ ଶକ୍ତି, ଏପରି ସ୍ଥିତିରେ କ'ଣ କରିବା ଦରକାର। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବାର୍ଦ୍ଧକ୍ୟ ପାଖେଇଲେ ମନେ ରଖିବାର ଶକ୍ତି ଧୀରେ ଧୀରେ କମିବାରେ ଲାଗେ, ଏହା ସ୍ୱାଭାବିକ। ତେବେ ଯୁବାବସ୍ଥାରେ ଏହି ଲକ୍ଷଣ ଦେଖାଦେଲେ ଏହା ଚିନ୍ତାର କାରଣ ପାଲଟିଯାଏ। ଗୋଟିଏ ସ୍ଥାନରେ ଯାନବାହନ ଚାବି ରଖି ଆମେ ଏହାକୁ ଅନ୍ୟ ସ୍ଥାନରେ ଖୋଜିଥାଉ। କେବଳ ଚାବି ନୁହେଁ, ଅନେକ ଜିନିଷପତ୍ର ଗୋଟିଏ ସ୍ଥାନରୁ ନେଇ ଆଉ ଗୋଟିଏ ସ୍ଥାନରେ ଆମେ ନିଜେ ରଖିଥାଉ, କିନ୍ତୁ ଦରକାରୀ ସମୟରେ ମନେ ପଡ଼େ ନାହିଁ ଏହା କେଉଁଠି ଅଛି। ଆସନ୍ତୁ ଜାଣିବା ସ୍ମରଣ ଶକ୍ତି ହ୍ରାସ ପାଇଁ କେଉଁ କେଉଁ କାରଣ ଦାୟୀ। ଆପଣ ଭାବୁଛନ୍ତି କୌଣସି ବ୍ୟକ୍ତି କିମ୍ବା ସ୍ଥାନର ନାଁ ଆପଣଙ୍କ ପାଟି ଆଗରେ ଅଛି, କିନ୍ତୁ ମନେ ପଡ଼ୁନାହିଁ, ଦରକାର ବେଳେ ଉଚ୍ଚାରଣ କରିପାରୁନାହାନ୍ତି ଆପଣ। ଅଳ୍ପ ବହୁତ ଆମେ ସମସ୍ତେ ମନେ ନ ରହିବା ପରିସ୍ଥିତିକୁ ସାମ୍ନା କରିଥାଇ ପାରନ୍ତି। ତେବେ ଯଦି ଲଗାତାର ଏସବୁ ଆପଣଙ୍କ ସହିତ ହେଉଛି, ତେବେ ହୋଇଯାଆନ୍ତୁ ସାବଧାନ। ଏହା ଆପଣଙ୍କୁ ପକେଇପାରେ ଅସୁବିଧାରେ। ଆପଣ ଯଦି ଗୋଟିଏ ପ୍ରଶ୍ନକୁ ବାରମ୍ବାର ପଚାରୁଛନ୍ତି, କହିବାକୁ ଚାହୁଁଥିବା ବିଷୟ ବଦଳରେ ଭୁଲ ଶବ୍ଦ ବ୍ୟବହାର କରୁଛନ୍ତି, ଯେପରିକି ପାଣି ଦରକାର ହେଲେ ଚା ମାଗିବା ଆଦି ଅଭ୍ୟାସ, ଗୋଟିଏ ସ୍ଥାନକୁ ଯିବା ବଦଳରେ ଅନ୍ୟ ଠିକଣାରେ ଯାଇ ପହଞ୍ଚିବା ଆଦି ସ୍ମରଣ ଶକ୍ତି ହ୍ରାସର ଲକ୍ଷଣ ହୋଇପାରେ। ବେଳେବେଳେ ନିଜକୁ ସମ୍ପୂର୍ଣ୍ଣ ଭୁଲିଯିବାର ପରିସ୍ଥିତି ସୃଷ୍ଟି ହୋଇଯାଏ। କିଛି ସେକେଣ୍ଡ ପାଇଁ ଅନ୍ୟ ଏକ ବ୍ୟକ୍ତି ହଠାତ୍ ଭୁଲିଯାଆନ୍ତି ସେମାନେ କିଏ। କ'ଣ ଏହାର କାରଣ? ଶରୀରରେ ଭିଟାମିନ୍ ବି 12ର ମାତ୍ରା କମିଗଲେ ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଶରୀରକୁ ସଠିକ୍ ପରିମାଣରେ ନିଦ୍ରା ନ ମିଳିଲେ ହୋଇପାରେ ଏହି ସମସ୍ୟା। ଅତ୍ୟଧିକ ମାଦକ ଦ୍ରବ୍ୟର ସେବନ ଯୋଗୁଁ କମିପାରେ ସ୍ମରଣ ଶକ୍ତି। କେତେକ ଜଟିଳ ଚିକିତ୍ସା ପଦ୍ଧତି ଓ ଔଷଧପତ୍ର ସେବନ ଯୋଗୁଁ ମଧ୍ୟ ସୃଷ୍ଟି ହୋଇପାରେ ଏହି ସମସ୍ୟା। ଅତ୍ୟଧିକ ଚିନ୍ତା, ଚାପ, ମାନସିକ ଅବସାଦଗ୍ରସ୍ତ ରହିଲେ ଏହା ସ୍ମରଣ ଶକ୍ତିକୁ କରିପାରେ ପ୍ରଭାବିତ। ଅପପୁଷ୍ଟିର ଶିକାର ହେଲେ ମଧ୍ୟ କମିଯାଏ ସ୍ମରଣ ଶକ୍ତି। ଆସନ୍ତୁ ଜାଣିବା କ'ଣ କରିବା ଦରକାର। ପ୍ରତିଦିନ କିଛି କିଛି ସମୟ କାଢ଼ି ଶାରୀରିକ ବ୍ୟାୟାମ କରନ୍ତୁ। ଏହା ଫଳରେ ମସ୍ତିଷ୍କ ସମେତ ଶରୀରର ସମସ୍ତ ଅଙ୍ଗକୁ ସଠିକ୍ ଢଙ୍ଗରେ ରକ୍ତ ସଞ୍ଚାଳନ ହୋଇଥାଏ। ମାନସିକ ଭାବରେ ଚଳଚଞ୍ଚଳ ରହିବାକୁ ଚେଷ୍ଟା କରନ୍ତୁ। ମାନସିକ ଶକ୍ତି ବଢ଼ିବାରେ ସାହାଯ୍ୟ କରୁଥିବା ବିଭିନ୍ନ ପ୍ରକାର ଗେମ୍ ଖେଳନ୍ତୁ। ନିଜ ପସନ୍ଦର ବାଦ୍ୟଯନ୍ତ୍ର ବଜାଇ ଶିଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏକୁଟିଆ ରହୁଥାନ୍ତି, ତେବେ ଟିକେ ସାମାଜିକ ଜୀବନଧାରା ସହିତ ଯୋଡ଼ି ହେବାକୁ ଚେଷ୍ଟା କରନ୍ତୁ। କୌଣସି ଅନୁଷ୍ଠାନ କିମ୍ବା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ। ନିଜର ଦୈନନ୍ଦିନ ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ଯେତେବେଳେ କେଉଁ କାମ କରିବେ, କେତେବେଳେ କାହାକୁ ଭେଟିବେ, କୁଆଡ଼େ ଯିବେ, ପୂର୍ବରୁ ପ୍ଲାନ୍ ପ୍ରସ୍ତୁତ କରି ଏକ ନୋଟବୁକ୍, ସେଲଫୋନ୍ କିମ୍ବା କମ୍ପ୍ୟୁଟରରେ ଲେଖି ନିଅନ୍ତୁ। ସଠିକ୍ ସମୟରେ ଶୁଅନ୍ତୁ ଓ ସଠିକ୍ ସମୟରେ ଶଯ୍ୟାତ୍ୟାଗ କରନ୍ତୁ। ନିଦ କମାନ୍ତୁ ନାହିଁ। ମାଦକ ଦ୍ରବ୍ୟଠାରୁ ଦୂରରେ ରହି ଉତ୍ତମ ଖାଦ୍ୟ ସଠିକ୍ ସମୟରେ ଖାଆନ୍ତୁ। ମଲ୍ଟି ଟାସ୍କିଂ କାର୍ଯ୍ୟାଳୟଠାରୁ ଦୂରେଇ ରୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏପରି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ।